ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। କରୋନା ନିୟନ୍ତ୍ରଣରେ ରାଜ୍ୟ ସରକାରଙ୍କ ଭୂମିକାକୁ ପ୍ରଶଂସା। କହିଲେ, ଜନସ୍ୱାସ୍ଥ୍ୟକୁ ଦିଆଯାଇଛି ଅଗ୍ରାଧିକାର। କୋଟିଆ ମଣ୍ଡି ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ହଟ୍ଟଗୋଳ କରି କଂଗ୍ରେସ ବିଜେପିର କକ୍ଷତ୍ୟାଗ। ବାଲେଶ୍ୱର ବସ୍ତା ବାଇପାସରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା। ଗୋରୁ ବୋଝେଇ କଣ୍ଟେନର ଓଲଟି 3 ବେପାରୀଙ୍କର ପ୍ରାଣହାନି। 40 ଗୋରୁ ମୃତ। ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିଲା ଟ୍ରକ୍। ଆକ୍ସିଡେଣ୍ଟ ପରେ ଡ୍ରାଇଭର ହେଲ୍ପର ଫେରାର। କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଘଟଣା କାରଣ ଖୋଜିବାକୁ ଆଜି ପହଞ୍ଚୁଛନ୍ତି କେନ୍ଦ୍ରୀୟ ଟିମ୍। ଏପଟେ ହାତୀଙ୍କ ଚଳପ୍ରଚଳ ଉପରେ ନଜର ରଖିବାକୁ ଗଠନ ହୋଇଛି 10 ଜଣିଆ ଟିମ୍। 14 ଦିନରେ କର୍ଲାପାଟରେ ମରିଛନ୍ତି 6 ହାତୀ। ସ୍ୱାଧୀନତା ପରେ ଦେଶର ପ୍ରଥମ ମହିଳା ଭାବରେ ଫାଶୀ ପାଇବେ ୟୁପିର ଶବନମ। ମଥୁରା ଜେଲରେ ଚାଲିଛି ପ୍ରସ୍ତୁତି। ନିର୍ଭୟା ଦୋଷୀଙ୍କୁ ଫାଶୀ ଦେଇଥିବା ଜହ୍ଲାଦ ପବନକୁ ଡାକରା। 2008ରେ ପରିବାରର 7 ଜଣଙ୍କୁ ବିଷ ଦେଇ କରିଥିଲେ ହତ୍ୟା। ମରୁ ମରୁ ବଞ୍ଚିଗଲେ ମହିଳା। ଛିଡ଼ା ହୋଇଥିବା ଟ୍ରେନ୍ ତଳେ ପାର ହେବା ବେଳେ ଗଡ଼ିଲା ମାଲବାହୀ ଟ୍ରେନ୍। ଉପସ୍ଥିତ ବୁଦ୍ଧି ଖଟାଇ ଶୋଇଯିବାରୁ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଗଲା ଜୀବନ। ହରିୟାଣା ରୋହତକର ଘଟଣା। ଏବଂ ଆଜିଠୁ ଆଇପିଏଲ୍ ନିଲାମୀ। 292 ଖେଳାଳିଙ୍କୁ ନେଇ ଚାଲିବ କିଣାବିକା। 2 କୋଟିର ବେସ୍ ପ୍ରାଇସ୍ରେ ଦୁଇ ଭାରତୀୟ ହରଭଜନ ଏବଂ କେଦାର ଯାଦବ ସାମିଲ ହୋଇପାରନ୍ତି ଦୁଇ ଓଡ଼ିଆ କ୍ରିକେଟର।